ହ୍ୟାଲୋ ଫ୍ରେଣ୍ଡ, ମୁଁ ମୀନାକ୍ଷୀ। ମୁଁ ଆଜି ପୋଟଳ କୁରୁମା ବନେଇ ଯାଉଛି। ମୁଁ ପୋଟଳକୁ ଟିକେ ପାଣିରେ ବତୁରେଇ ଦେଇଛି, କାରଣ ପାଣି ବତୁରେଇଲେ ଟିକେ ଫ୍ରେଶ୍ ଆସେ ପୋଟଳ, ସେଥିପାଇଁ। ଆଉ ସାମଗ୍ରୀ ନେଇଛି କାଜୁ ଆଉ ପୋସ୍ତକୁ ମୁଁ ବତୁରେଇ ଦେଇଛି। ଆଉ ମସଲା ପାଇଁ ନେଇଛି ବଡ଼ ସାଇଜ୍ ପିଆଜ, ଆଉ କିଛି କାଟିଛି, ତାକୁ ମୁଁ ଫ୍ରାଏ କରି ତେଲରେ। ଆଉ ଅଦା ରସୁଣ ଆଉ ନଡ଼ିଆ ମୁଁ ଅଧା କରି ନେଇଛି, ତାକୁ ଦେଖିଦେବା ବାଟିବା। ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଆଉ ହେଲା ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଚାଲନ୍ତୁ ଆମେ ପୋଟଳ ଚୋପା ଛଡ଼ାଇ ନେବା। ମୁଁ ଛୁରୀ ଦ୍ୱାରା ଏଇଭଳି ଭାବରେ ଚାଞ୍ଚି ନେଉଛି। ଏବେ ମୁଁ ସବୁ ପୋଟଳକୁ ଚୋପା ଛଡ଼ାଇ ନେଇଛି। ଏବେ ଆମେ କାଟିଦେବା ଦୁଇ ସାଇଡ଼୍। କାଟିଲେ ଏଇଭଳି ମଝିରେ ପୋଟଳ ଲାଗିଥିବ, ପୁରା ଦୁଇ ଫାଳ କରିବେ। ଏଇଭଳି ଭାବେ ଦୁଇ ଫାଳ କରିନେବା। ଏତିକି ଅଧା ସବୁ ପୋଟଳକୁ ମୁଁ ଏଇଭଳି ଭାବେ କାଟିନେବି। ଏବେ ଆମେ ପୋଟଳ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ଫ୍ରାଏ କରିବା। ଏବେ ପୋଟଳ ହେଇଗଲାଣି, ଆମେ ଗୋଟେ ପ୍ଲେଟ୍ କାଢ଼ି ନେବା ଏଠୁ। ଏବେ ମୁଁ ସେଇ ପୋଟଳ ତେଲରେ ଅଳ୍ପ ଅଳ୍ପ ତେଲ ଦେଇକିନା ମସଲା କଷି ନେଉଛି। ଏବେ ତେଲ ଗରମ ହେଲାଣି, ସେଥିରେ ପିଆଜ ଫ୍ରାଏ କରିନେବା। ଏବେ ପିଆଜ ହେଇଗଲାଣି, ସେଥିରେ ମୁଁ ମସଲା ପକାଇ ନେଉଛି। ଏବେ ମସଲା କଷିଦେବା। ଏବେ ମୁଁ ହଳଦୀ ଦେଉଛି ଏଥିରେ ମସଲାରେ। ଆଉ ଟିକେ ମସଲା ହେଇ ଆସିଲେ 2-3 ମିନିଟ୍, ସେଥିରେ ମସଲା ଗୁଣ୍ଡ ସବୁ ପକାଇବା। ଏବେ 2-3 ମିନିଟ୍ ହେଇଗଲାଣି, ସେଥିରେ ମୁଁ ମସଲା ପାଉଡ଼ର ସବୁ ପକାଇ ନେଉଛି। ପ୍ରଥମେ ମୁଁ ପକାଉଛି ଜିରା ପାଉଡ଼ର ଅଧ ଚାମଚ, ଅଧ ଚାମଚ ଧନିଆ ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆଉ ଟିକେ କଷିଦେବା। ମୁଁ ଟମାଟୋ କଥା କହିବାକୁ ଟିକେ ଭୁଲି ଯାଇଥିଲି, କ୍ଷମା କରିବେ। ମୁଁ ଏବେ ଟମାଟୋ ପକାଇ ନେଉଛି। ମସଲାକୁ ଆମେ ଯେପର୍ଯ୍ୟନ୍ତ ଗନ୍ଧ ନ ସେ କଷିବା। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଇବି। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ପକାଉଛି। ଭଲସେ କଷିଦେବା। ଏବେ ମୁଁ ଏଥିରେ ଗରମ ମସଲା ପକାଉଛି। ଏବେ ମସଲା ଗଲାଣି ଗନ୍ଧ। ଏବେ ପୋଟଳ ପକାଇ ନେବା। ପୋଟଳ ପକାଇ ଟିକେ କଷିଦେବା। ଏବେ ଆମେ ଅଳ୍ପ ପାଣି ଦେବା ଏଥିରେ। ପାଣି ଦେଇକି କଭର୍ କରିଦେବା। ଏକୁ ଆମେ 2-3 ମିନିଟ୍ ପରେ ଫେର ନଡ଼ିଆ ଯେଉଁ କରିଥିଲି, ଯେଉଁ ଗ୍ରାଇଣ୍ଡ କରିଥିଲି ନଡ଼ିଆ, ପୋସ୍ତକ ଆଉ କାଜୁ, ତାକୁ ପକାଇ ନେବା। ଏବେ ଚାଲନ୍ତୁ ଦେଖିବା, 2-3 ମିନିଟ୍ ହେଇଗଲାଣି, ଏ ଫୁଟି ଆସିଲାଣି। ଏବେ ଆର ମସଲା ପକାଇ ନେଉଛି। ସେ ମସଲା ପାଣି ପକାଇ ନେଉଛି ଏଥିରେ, ଭଲସେ ମିଶାଇଦେବା। ମିଶାଇ ନେଇଛି ମସଲା ସହିତ। ଏବେ ଆମେ ଟିକେ ଘୋଡ଼େଇ ଦେବା।
ଆଉ 2-3 ମିନିଟ୍ ପରେ ଟିକେ ଫୁଟି ଆସିଲେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ଦେଖିବା ଆମ କୁରୁମା କେତେ ଦୂର ଗଲା। ଦେଖନ୍ତୁ, ଏବେ କୁରୁମା ହେଇ ଆସିଲାଣି ଆଉ ଚାରିପଟ ବି ନାଲ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲେ ଆମେ କାଢ଼ି ନେବା। ଏବେ ଆମ ଖୁର୍ମା ପୁରା ରେଡ଼ି। ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।